ପଶ୍ଚିମବଙ୍ଗରେ ବିଜେପି କର୍ମୀଙ୍କ ହତ୍ୟାକୁ ନିନ୍ଦା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। କୋଲକାତାରେ କାର୍ଯ୍ୟକ୍ରମରେ ଯୋଗଦେଇ ଟିଏମ୍ସିକୁ ଟାର୍ଗେଟ କରିଛନ୍ତି ସେ। ବିଜେପି କର୍ମୀଙ୍କ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଦାବି କରିଛନ୍ତି ଶାହା। କୋଲକାତାର ଚିତପୁର କଶିପୁର ଅଞ୍ଚଳରେ ଜଣେ ବିଜେପି କର୍ମୀଙ୍କ ହତ୍ୟାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସେ। ଏହା ରାଜନୈତିକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ମୃତ ବିଜେପି କର୍ମୀ ହେଉଛନ୍ତି ଅର୍ଜୁନ ଚୌରାସିଆ। ଆଜି ପରିତ୍ୟକ୍ତ ବିଲ୍ଡିଂରେ ତାଙ୍କ ମୃତଦେହକୁ ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଛି। ଗତକାଲି ପଶ୍ଚିମବଙ୍ଗରେ ସରକାର ଗଠନକୁ ଟିଏମ୍ସିକୁ ବର୍ଷେ ପୂରିଛି। ଆଜି ରାଜ୍ୟରେ ରାଜନୈତିକ ହତ୍ୟାକାଣ୍ଡ ଆରମ୍ଭ ହୋଇଛି। ଅର୍ଜୁନ ଚୌରାସିଆଙ୍କ ହତ୍ୟାକୁ ବିଜେପି ଦୃଢ଼ ନିନ୍ଦା କରୁଛି। ଅର୍ଜୁନ ଚୌରାସିଆଙ୍କ ପରିବାର ଲୋକଙ୍କୁ ଅମିତ ଶାହା ଭେଟିଛନ୍ତି। ପଶ୍ଚିମବଙ୍ଗରେ ଲୋକେ ଭୟଗ୍ରସ୍ତ ଜୀବନ ବିତାଉଛନ୍ତି। ଗୁଣ୍ଡା ଏବଂ ଆତଙ୍କରାଜ ଖେଳେଇ ବିରୋଧୀଙ୍କୁ ଚୁପ୍ ରହିବାକୁ ବାଧ୍ୟ କରାଯାଉଛି। ଶାହା କହିଛନ୍ତି, ବିଜେପି ହିଂସାର ରାଜନୀତିରେ ବିଶ୍ୱାସ କରେ ନାହିଁ କିମ୍ବା ହିଂସାର ରାଜନୀତିକୁ ଭୟ କରେ ନାହିଁ। ଗତ କିଛି ମାସ ହେଲା ବେଙ୍ଗଲ ଅଶାନ୍ତ ହୋଇପଡ଼ିଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଶାହା ଅଭିଯୋଗ କରିଛନ୍ତି।
राजनीतिक हिंसा, प्रतिशोध में हत्याएं और विरोधी राजनीतिक दलों के कार्यकर्ताओं को चुन चुन कर निशाना बनाने का अनेक उदाहरण हमारे सामने आए हैं। भारतीय जनता पार्टी अर्जुन की हत्या की, चौरसिया की हत्या की घोर निंदा कर रही है और हम भारतीय जनता पार्टी के सभी लोग न्याय की अदालत के सामने जाकर जिन्होंने भी चौरसिया का हत्या किया है, उनको इस जघन्य हत्या का कड़ी से कड़ी सजा मिले, वो सुनिश्चित करेंगे।